ଚାଉଳ ମଣ୍ଡା ପିଠା, ଯାହାକି ଆମ ଓଡ଼ିଶାରେ ଘରେ ଘରେ ପରିଚିତ। ସୁଦସା ବ୍ରତ ହେଉ କିମ୍ବା ଲକ୍ଷ୍ମୀ ମାଆଙ୍କ ବ୍ରତ ହେଉ, ଆମେ ଏଇ ମଣ୍ଡା ପିଠାକୁ ନିଶ୍ଚିତ ବନେଇଥାଉ ଆଉ ସମସ୍ତେ ମିଶିକରି ଖାଇଥାଉ। ବହୁତ ଭଲ ଲାଗେ ଏଇ ମଣ୍ଡା ପିଠାଟି। ଦେଖନ୍ତୁ, ଭିତରୁ କେତେ ଭରପୁର ହେଇ ପୁରଟି ରହିଛି, ବାହାରକୁ ନରମ ତୁଲତୁଲିଆ ହେଇଛି। ଷ୍ଟାର୍ଟ କରିଦେବା ଆଜିର ସୁଦସା ବ୍ରତ ସ୍ପେଶାଲ ଦଶ ପୁର ମଣ୍ଡା ପିଠା। ତା ପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏଥିପାଇଁ ପ୍ରଥମେ ମୁଁ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଏଠି ମୁଁ 300 ଗ୍ରାମର ଅରୁଆ ଚାଉଳ ନେଇଛି। ଆପଣ ଯେତିକି ପିଠା କରିବେ, ସେ ଅନୁସାରେ ଚାଉଳ ନେଇପାରିବେ। ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ଦେଇଛି, ତା'ର ମଇଳା ପାଣି ଗୁଡ଼ିକ ବାହାରି ଯାଇଛି। ତାପରେ ତାକୁ ଏମିତି ଗୋଟେ ଛଙ୍କାରେ ରଖିଦେଉଛି, ଯେମିତିକି ତା'ର ପାଣି ଗୁଡ଼ିକ ସବୁ ନିଗିଡ଼ି ଯିବ। ତ ସେଥିପାଇଁ ଆକୁ ଗୋଟେ ଛଙ୍କାରେ ପ୍ରଥମେ ରଖିଦେଇଛି। ପାଣି ନିଗିଡ଼ି ଗଲା ପରେ ଏଠି ମୁଁ ଗୋଟେ ପେପର ବିଛେଇ ଦେଇଛି, ଆଉ ଉପରେ ଗୋଟେ ସଫା କପଡ଼ା ବିଛେଇ ଦେଇଛି। ସେ କପଡ଼ା ଦିହରେ ଏଇ ଚାଉଳକୁ ଏମିତି ଦେଇଦେଉଛି। ଚାଉଳକୁ ଦେଇକି ଆକୁ ଏମିତି ଖେଳେଇ ଦେଉଛି। ଚାଉଳକୁ 8-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ୟାନ୍ ଆଗରେ ଟିକେ ଶୁଖେଇ ଦେଇଛି, ଯେମିତିକି ତା'ର ପାଣି ଗୁଡ଼ିକ ସବୁ ଶୁଖିଯିବ। ତ ଫ୍ୟାନ୍ ଆଗରେ ରଖିଦେଇଥିଲି, ୟାର ପାଣି ଗୁଡ଼ିକ ଶୁଖିଯାଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଅଧା ଅଧା କରିକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଗୋଟେ ବଡ଼ ଜାଗାରେ ଆକୁ ଏମିତି ରଖିଦେଇଛି। ତାପରେ ଚାଲୁଣିରେ ଆକୁ ଏମିତି ଚଲେଇ ଦେଉଛି। ତ ଏଠି ଯେତିକି ଚାଉଳ ଚୁନା ଗୁଡ଼ିକ ବାହାରିବା କଥା ବାହାରି ଯାଇଛି, ଆଉ ଯେଉଁ ଖଦଡ଼ ଅଂଶ ଗୁଡ଼ିକ ରହିଯାଇଛି, ତାକୁ ଆଉ ଥରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆଉ ଥରେ ଏମିତି ଚଲେଇଦେବି। ତ ବଢ଼ିଆ ଭାବରେ ପଲିସ୍ ହେଇକି ଚାଉଳ ଚୁନାଟି ମୋର ବାହାରି ଯାଇଛି। ତ ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ପିଠା ବନେଇବା ପାଇଁ ମୁଁ ଛେନା ପ୍ରସ୍ତୁତ କରିବି। ତ ସେଥିପାଇଁ ଗ୍ୟାସ୍ ଉପରେ ମୁଁ 700 ମିଲିଲିଟର କ୍ଷୀର ବସାଇ ଦେଇଛି। ଏଠି ମୁଁ ଆଗରୁ ଛିଡ଼େଇ କରି ଛେନା ପାଣି ବୋଟଲରେ ଏମିତି ଫ୍ରିଜରେ ରଖିଦେଇଥିଲି, ସେଇ ପାଣିକୁ ଏଥିରେ ଅଧା ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଛେନା ପାଣି ନାହିଁ, ତାହେଲେ 2-3 ଚାମଚ ଭିନେଗାର ଦେଇପାରିବେ, ନହେଲେ ଲେମ୍ବୁ ଏମିତି ଚିପୁଡ଼ି କରି ଦେଇପାରିବେ। ତ ଆକୁ ଏମିତି ଫୁଟିବା ପାଇଁ ରଖିଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ରଖିଦେଇଛି। ତ ଏଠି ଫୁଟି ଫୁଟି କରି ଛେନାଟି ବାହାରି ଆସିଲାଣି। ତା ତଳକୁ ଏମିତି ପାଣି ଗୁଡ଼ିକ ରହିଯାଇଛି। ତ ଦଶ ପୁର ମଣ୍ଡା ପିଠା ହେଉଛି, ସେଥିପାଇଁ ଘର ତିଆରି ଛେନା ଦେଇକି ହିଁ ଏଇ ମଣ୍ଡା ପିଠାଟି କରିବା, ଯାହାଦ୍ୱାରା ପୁରଟି ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆକୁ ଏମିତି ଛଙ୍କାରେ ରଖିଦେଇଛି। ଆପଣ ଚାହିଁଲେ ଏମିତି କପଡ଼ାରେ ମଧ୍ୟ ଚିପୁଡ଼ି କରି ରଖିପାରିବେ। ମୁଁ କିନ୍ତୁ ଛଙ୍କାରେ ରଖିକି ଆକୁ ଏମିତି ଟିକେ ଚିପୁଡ଼ି ଦେଇଛି, କାରଣ ମୁଁ ଏଇ ପୁରକୁ ନଡ଼ିଆ ସାଙ୍ଗରେ ଭାଜିବି। ତ ଭାଜିଲା ବେଳେ ଯାହା ସବୁ ଏକ୍ସଟ୍ରା ପାଣି ଥିବ, ସେସବୁ ଗୁଡ଼ିକ ମରିଯିବ। ତ ଛେନାଟି ଏଠି ବାହାରି ଆସିଛି, ଆକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ଆସନ୍ତୁ ଜାଣିନେବା ଏଥିରେ ମୁଁ କ'ଣ କ'ଣ ସବୁ ଦେବି। ତ ଏଥିପାଇଁ ଗୋଟେ ନଡ଼ିଆକୁ ଏମିତି କୋରିକି ରଖିଦେଇଥିଲି। ତାପରେ ଏଠି ମୁଁ ଛେନା ଯେଉଁ ଛିଡ଼େଇଥିଲି, ସେ ଛେନାକୁ ଏଇ ଗିନାରେ ରଖିଦେଇଛି ଆଉ ହାତରେ ଟିକେ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଏଠି ମୁଁ ଗୁଡ଼ ନେଇଯାଇଛି। ତ ମିଠା ଯେତିକି ପସନ୍ଦ କରିବେ, ସେ ଅନୁସାରେ ଗୁଡ଼ ନେବେ। ତ ମୁଁ ଗୋଟେ ଗିନା ଗୁଡ଼ ନେଇଯାଇଛି। ଯେହେତୁ ୟାର ନା ଦଶ ପୁର ମୁଣ୍ଡା, ସେଥିପାଇଁ 10ଟି ଜିନିଷ ଦେବା। ତ ଏଥିପାଇଁ ଲବଙ୍ଗ କିଛି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଦୁଇଟି ଏମିତି ସାଧା ଅଳେଇଚ ନେଇଛି, କିଛି ଗୋଲମରିଚ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଅଦା ନେଇଛି, କପୁର ନେଇଛି। କପୁରରୁ ମୁଁ ଅଳ୍ପ ଟିକେ ଦେବି, ବେଶୀ କପୁର ଦେଲେ ପୁରଟି ପିତା ଲାଗିବ, ସେଥିପାଇଁ ଅଳ୍ପ ଟିକେ ଦେବା। ଏସବୁକୁ ହେମଦସ୍ତାରେ ଦେଇଦେଉଛି। ତାପରେ ଆକୁ ଏମିତି ଛେଚି ଦେଉଛି। ଅଳ୍ପ ଟିକେ ଏଥିରେ କପୁର ଦେବି, ବେଶୀ ଦେଉନାହିଁ କପୁର, ବାସ୍ ଅଳ୍ପ ଟିକେ ଦେଉଛି। ଖାଇବା କପୁର ହିଁ ଏଠି ନେବେ। ତ ଏଠି ଛେଚି ଦେଇଛି, ଆକୁ ଗୋଟେ ପ୍ଲେଟ୍କୁ ଏମିତି ରଖିଦେଇଛି। ଗ୍ୟାସ୍ରେ ଏବେ କରେଇ ବସାଇ ଦେଇଛି, ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ ଗିନା ଏଥିରେ ଗୁଡ଼ ଦେଇଦେଉଛି। ଗୁଡ଼ରେ 2-3 ଚାମଚ ଏଥିରେ ପାଣି ଦେଇଦେଉଛି, ଗୁଡ଼ଟି ମେଲ୍ଟ ହେଇଯିବ। ତ ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ମେଲ୍ଟ ହେବା ପର୍ଯ୍ୟନ୍ତ ଚଲେଇ ଦେଉଛି। ତ ଏଠି ଗୁଡ଼ଟି ମେଲ୍ଟ ହେଇଗଲାଣି। ଯଦି ଆପଣମାନଙ୍କ ଗୁଡ଼ ଟିକେ ବାଲିଆ ବାଲିଆ ଲାଗୁଥିବ, ତାହେଲେ ଆପଣ ଛାଣି ପାରିବେ। ତ ଏଠି ମୋର ଗୁଡ଼ଟି ଭଲ ଅଛି, ତ ଛାଣିବା କିଛି ଦରକାର ନାହିଁ। ତାପରେ ଏଠି ମୁଁ ନଡ଼ିଆ ଯେଉଁ କୋରି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଛେନା ଯେଉଁ ରଖିଥିଲି, ତ ଛେନାକୁ ଏମିତି ଦେଇଦେଉଛି। ତାପରେ ୟାକୁ ଏମିତି ଖଣ୍ଡ କରିଦେଉଛି। ତ ନଡ଼ିଆ ଛେନାକୁ ଏମିତି ଭାଜି ଦେଇଛି। ପାଣି ଗୁଡ଼ିକ ଯେଉଁ ବାହାରୁଛି, ସେସବୁ ଗୁଡ଼ିକ ମରି ଆସିଲାଣି। ଛେନାରୁ ମଧ୍ୟ ପାଣି ଟିକେ ବାହାରୁଥିଲା, ସେସବୁ ଗୁଡ଼ିକ ଟିକେ ମରିଗଲାଣି। ତ ପୁରଟି ଭାଜି ହେଇଗଲା ପରେ ଏଥିରେ ଛେଚିକି ରଖିଥିବା ମସଲାକୁ ଦେଇଦେଉଛି। ତାପରେ ୟାକୁ ଏମିତି ଗୋଳେଇ ଦେଉଛି। ତ ଏଠି ମୋର ପୁରଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆକୁ ଏବେ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଉଛି। ଏବେ ପିଠା ପାଇଁ ଖଳି ଜାତିବି। ତ ସେଥିପାଇଁ ଗୋଟେ ବଡ଼ କରେଇ ଗ୍ୟାସ୍ ଉପରେ ବସାଇ ଦେଇଛି।
ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି ଆଉ ଅଧା କପ୍ କ୍ଷୀର ଦେଇଦେଉଛି। କ୍ଷୀର ବିଲକୁଲ ବି ଅପସନାଲ୍ ଅଛି, ମୁଁ କିନ୍ତୁ ଟିକେ ନରମ ହେବା ପାଇଁ କ୍ଷୀର ଦେଇଦେଉଛି ଆଉ ଅଧା କପ୍ ଏଥିରେ ପାଣି ଦେଇଦେଇଛି। ତ ଏଇ କପ୍ରେ 2.5 କପ୍ ମୁଁ ଏଥିରେ ପାଣି ଦେଇଦେଇଛି। କ୍ଷୀର ଆଉ ପାଣି ମିଶିକି 2.5 କପ୍ ହେବ। ଆପଣ ଖାଲି କ୍ଷୀରରେ ମଧ୍ୟ କରିପାରିବେ, ନହେଲେ ଖାଲି ପାଣିରେ ମଧ୍ୟ କରିପାରିବେ। ତ ଏଥିରେ ମୁଁ ଲୁଣ ଅଧା ଚାମଚ ଦେଇଦେଉଛି ଆଉ 2 ଚାମଚ ଚିନି ଦେଇଦେଉଛି, ପିଠା ଉପରଟି ଟିକେ ଫିକା ନ ଲାଗିବା ପାଇଁ। ତାପରେ ଏଥିରେ ଅଳ୍ପ ଟିକେ ଗୁଆ ଘିଅ ଦେଇଦେଉଛି, ଯେମିତି ପିଠାଟି ଚାରି ସାଇଡ଼ରୁ ବାହାରି ଆସିବ ଆଉ ସଫ୍ଟ ମଧ୍ୟ ହେବ। ତ ଆପଣ ଏମିତି ଚାଉଳ ଚୁନାକୁ ଦେଖିକରି ହିଁ ପାଣି ଆଉ କ୍ଷୀର ଦେବେ। ତାପରେ ଏପଟେ ଗୋଟେ ହାତରେ ଏମିତି ଚାଉଳ ଚୁନା ଦେଉଥିବି ଆଉ ଗୋଟେ ହାତରେ ଆକୁ ଏମିତି ଚଲାଉଥିବି। ତ ଏଠି ଚାଉଳ ଚୁନା ଯେତିକି ନେବେ, ତ ସେଇ ଅନୁସାରେ ଆପଣ ପାଣି ବା କ୍ଷୀର ନେଇପାରିବେ। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଚଲେଇ ଦେଉଛି। ତ ଚୁନାଟି ଏମିତି ବିଣ୍ଡା ନ ପଡ଼ିଯାଉ, ତାକୁ ଏମିତି ଚଲାଉଥିବି ଯେ ପର୍ଯ୍ୟନ୍ତ ଚୁନାଟି ନ ସିଝି ଯାଇଛି। ଖଳିଟି ସିଝି ଆସିଲା ପର୍ଯ୍ୟନ୍ତ ଆକୁ ଏମିତି ଚଲାଉଥିବି। ତ ମଣ୍ଡା ପିଠାର ମେନ୍ ଜିନିଷ ହେଉଛି ଖଳି। ଖଳି ଆପଣଙ୍କର ଯଦି ଭଲ ସିଝି ନଥିବ, ତାହେଲେ ପିଠାଟି ଜମା ଭଲ ଲାଗିବ ନାହିଁ, କାଦୁଆ କାଦୁଆ ଲାଗିବ। ତ ସେଥିପାଇଁ ଆପଣ ଖଳିଟିକୁ ଭଲ ଭାବରେ ଜନ୍ତି ଦେବେ। ଏମିତି ଡୋ ଆକାରରେ ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଆପଣ ଖଳିଟି ଭଲ ଭାବରେ ରେଡ଼ି ହେଇଯାଇଛି, ପୁରା ବାହାରି ଆସୁଛି କରେଇ ସାଇଡ଼ରୁ ଆଉ ସିଝି ମଧ୍ୟ ଯାଇଛି। ଏମିତି ଯଦି ଖଳି ଆପଣଙ୍କର ଜନ୍ତି ହେଇଥିବ, ତାହେଲେ ପିଠାଟି ଆପଣ ବଢ଼ିଆ ଭାବରେ ହେବ। ତ ପାଖକୁ ଆଣିକି ଦେଖାଉଛି, ତ ଖଳିଟି ପୁରାପୁରି ଭାବରେ ସିଝି ଯାଇଛି ଆଉ ଜନ୍ତି ମଧ୍ୟ ହେଇଯାଇଛି। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତାପରେ ଥଣ୍ଡା କରିବା ପାଇଁ ୟାକୁ ଗୋଟେ ଜାଗାକୁ ରଖିଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ଟିକେ ଚକଟି ଦେଉଛି। ତ ବେଶୀ ଚକଟିବା ବି ଦରକାର ନାହିଁ, କାରଣ ଏଥିରେ କ୍ଷୀର ଆଉ ପାଣି ଦିଆହେଇଥିଲା, ଇଏ ପୁରାପୁରି ଭାବରେ ସଫ୍ଟ ଅଛି। ଏଠି ମୁଁ ଅଳ୍ପ ଘିଅ ହାତ ହେଇଯାଇଛି। ତାପରେ ଡୋକୁ ଏମିତି ଅଳ୍ପ ନେଇ ଆସିଛି। ଆପଣ ତେଲ ହାତ ମଧ୍ୟ ହେଇପାରିବେ। ପିଠାଟି ଚାରି ସାଇଡ଼ରେ ଯେମିତି ହାତରେ ନ ଲାଗିବ, ସେଥିପାଇଁ ଟିକେ ତେଲ ହାତ ନହେଲେ ଘିଅ ହାତ ହେଇଯିବେ। ୟା ମଝିରେ ଏମିତି ହୋଲ୍ କରିଦେଉଛି। ତ ପୁର ଯେଉଁ ଅନୁସାରେ ରହିବ, ତା ମଝିରେ ଏମିତି ଥାପି ଥାପି କରି ଟିକେ ହୋଲ୍ କରିଦେଇଛି। ତାପରେ ଭରପୁର କରିକି ୟା ମଝିରେ ଏମିତି ପୁର ଦେଇଦେଉଛି। ଏମିତି ଭରପୁର କରିକି ପୁରଟି ଦେବା ଦ୍ୱାରା ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଚାରି ସାଇଡ଼ରେ ଏମିତି ବୁଲେଇ ବୁଲେଇ କରି ୟାକୁ ଏମିତି ବନ୍ଦ କରିଦେଉଛି। ତା ଉପର ଭାଗକୁ ମଧ୍ୟ ଏମିତି ଚାପି ଦେଇକି ତା ସାଙ୍ଗରେ ମିଶାଇ ଦେଉଛି। ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଗଢ଼ି ଦେଉଛି। ଆଶା କରୁଛି ମୋର ଏଇ ମଣ୍ଡା ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଅଳ୍ପ ଗୁଳାକୁ ଏମିତି ନେଇଯାଇଛି, ୟା ଭିତରୁ ଏମିତି ଚାପି ଚାପି କରି ଟିକେ ପ୍ଲେନ୍ କରିଦେଉଛି। ତ ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ, ଏମିତି ହିଁ ୟା ଭିତରେ ହୋଲ୍ କରିଦେଉଛି। ପୁରକୁ ଭିତରେ ଭରପୁର ଆକାରରେ ଦେବେ, ଯାହାଦ୍ୱାରା ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ୟାକୁ ଏମିତି ବନ୍ଦ କରିଦେଉଛି। ଆଗରୁ ମଧ୍ୟ ଏମିତି ବହୁତ ଗୁଡ଼ିଏ ପିଠାର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଛି। ମୁଗ ମଣ୍ଡା, ସୁଜି ମଣ୍ଡା, ଚାଉଳ ମଣ୍ଡା ଏସବୁ ଗୁଡ଼ିକ ଅପଲୋଡ଼ କରିଛି। ଏହାର ଲିଙ୍କ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ସେମ୍ ପ୍ରୋସେସ୍ରେ ସବୁ ମଣ୍ଡା ପିଠା ତକ ଗଢ଼ିକି ଏମିତି ରଖିଦେଇଛି। ଆକୁ ମୁଁ ଇଟିଲି ଛାଞ୍ଚରେ ବମ୍ଫେଇ ଦେବି। ତ ସେଥିପାଇଁ ଇଟିଲି ଛାଞ୍ଚରେ ୟା ଭିତରେ ଏମିତି ଟିକେ ଟିକେ ଘିଅ ହେଉ ବା ତେଲ ଆପଣ ମାରିଦେବେ, ଯେମିତି ପିଠାଟି ସହଜରେ ବାହାରି ଆସିବ। ତାପରେ ୟା ଉପରେ ଏମିତି ପିଠାକୁ ଦେଇଦେଉଛି। ତ ଖାଲ ତକ ଭିତରେ ଏମିତି ପିଠାକୁ ଦେଇଦେଇଛି। ଏଠି ମୁଁ ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି ଅଧା ପର୍ଯ୍ୟନ୍ତ। ଆପଣ ଏଇ ପିଠାକୁ ଏମିତି ଗୋଟେ ବଡ଼ ତସଲାରେ କପଡ଼ା ବାନ୍ଧିକି ମଧ୍ୟ ଷ୍ଟିମ୍ ଦେଇପାରିବେ। ମୁଁ କିନ୍ତୁ ଇଟିଲି ଛାଞ୍ଚରେ ଏଇ ପିଠାକୁ ବମ୍ଫେଇ ଦେଉଛି। ଏହାର କଭରଟିକୁ ଦେଇଦେଉଛି। ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟିମ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। 10-15 ମିନିଟ୍ ହେଇଗଲା ପରେ ଗ୍ୟାସଟିକୁ ବନ୍ଦ କରିଦେଇକି ତା ଛାଞ୍ଚ ଗୁଡ଼ିକ ବାହାର କରି ଆଣିବି। ଥଣ୍ଡା ହେଇଗଲା ପରେ ଆକୁ ଗୋଟି ଗୋଟି କରିକି ଏମିତି ଥାଳିକୁ କାଢ଼ି ଆଣିଛି। ତ ଖୁବ୍ ସହଜରେ 10 ପୁର ଦିଆ ମଣ୍ଡା ପିଠାଟି ମୋର ରେଡ଼ି ହେଇଯାଇଛି। ତ ଏମିତି ମଣ୍ଡା ପିଠା କରିକି ଆପଣ ମହାଲକ୍ଷ୍ମୀଙ୍କ ପାଖରେ ସୁଦଶା ବ୍ରତରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।